ପ୍ରଶାସନର ବିନା ଅନୁମତିରେ ବାହାଘର କରିବା ପଡ଼ିଛି ମହଙ୍ଗା। ଯାହାକି ବୁଧବାର ଦିନ ଅପରାହ୍ନରେ ସୁବର୍ଣ୍ଣପୁର ଜିଲ୍ଲାସ୍ଥିତ ରାମେଶ୍ୱର ମନ୍ଦିର ପରିସରରେ ଏକ ବାହାଘର କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ପ୍ରଶାସନର ବିନା ଅନୁମତିରେ ଏବଂ ଓଡ଼ିଶା ସରକାରଙ୍କ କୋଭିଡ ନିୟମାବଳୀର ଉଲ୍ଲଂଘନ ନିମନ୍ତେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସେଠାରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଶେଷରେ ସରକାରୀ ନିୟମ ଅନୁସାରେ ବରପିତାଙ୍କୁ ଜୋରିମାନା କରାଯାଇଛି। ସୂଚନାଯୋଗ୍ୟ ଯେ ସୋନପୁର ଟିକିରିପଡ଼ା ନିବାସୀ ଗୌରଚରଣ ବାରିକଙ୍କ ପୁଅ ବାବଲୁ ବାରିକଙ୍କର ବୌଦ୍ଧ ଜିଲ୍ଲା ପୁରୁଣା କଟକ ଅଞ୍ଚଳର ଜଣେ ଝିଅଙ୍କ ସହିତ ସୋନପୁର ରାମେଶ୍ୱର ମନ୍ଦିର ପରିସରରେ ବିବାହଘର ଅନୁଷ୍ଠିତ ହେଉଥିଲା। ତେବେ ଏହି ବାହାଘର ପାଇଁ ବର ପକ୍ଷରୁ ପ୍ରଶାସନ ନିକଟରୁ କୌଣସି ଅନୁମତି ନେଇନଥିଲେ। ତେଣୁ ସାମ୍ପ୍ରତିକ ପ୍ରଚଳିତ ସରକାରଙ୍କ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ଏହି ବାହାଘରରେ ନିର୍ଦ୍ଦିଷ୍ଟ ସଂଖ୍ୟାଠାରୁ ଅଧିକ ସମ୍ମିଳିତ ହୋଇଥିବା ବେଳେ ମୁହଁରେ ମାସ୍କ ବ୍ୟବହାର ନ କରିବା ସହ କୋଭିଡ ନିୟମ ପାଳନ ମୁତାବକ ସାମାଜିକ ଦୂରତ୍ୱକୁ ମଧ୍ୟ ପାଳନ କରାଯାଇନଥିଲା। ଯାହାର ଖବର ପାଇ ଜିଲ୍ଲା ପ୍ରଶାସନ ତରଫରୁ ସୋନପୁର ଉପଜିଲ୍ଲାପାଳ, ତହସିଲଦାର, ସୋନପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସୋନପୁର ଥାନା ଅଧିକାରୀ ପ୍ରଭୃତି ଅତର୍କିତ ଭାବେ ଚଢ଼ାଉ କରି ସେଠାରେ ସରଜମିନ ସମୀକ୍ଷା କରିଥିଲେ। ପରେ ବରର ବାପାଙ୍କୁ କୋଭିଡ ନିୟମ ଉଲ୍ଲଂଘନ ନିମନ୍ତେ 20,000 ଟଙ୍କାର ଜୋରିମାନା କରିଥିଲେ ଏବଂ ଏଥିସହିତ ଆୟୋଜିତ ବାହାଘରକୁ ତୁରନ୍ତ ବନ୍ଦ କରିଦେଇଥିଲେ। ଏପରିକି କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ ହେତୁ ମନ୍ଦିର ଓ ପରିସରକୁ ଅନ୍ୟାଦେଶ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ତେଣୁ ମନ୍ଦିରରେ କେବଳ ଦୈନିକ ନୀତିକାନ୍ତି ପୂଜା ପାଇଁ ପୂଜକଙ୍କୁ ଅନୁମତି ମିଳିଥିବା ଜଣାପଡ଼ିଛି।
ସେ ଲୋକର ନାଁ ହେଉଛି।
ବର୍ତ୍ତମାନ ଏ ସ୍ଥାନକୁ ବର୍ତ୍ତମାନ ବନ୍ଦ କରିଦିଆଯିବ। ଦୟାକରି ଏଇଟା ଖାଲି କରାନ୍ତୁ ଏବଂ ଆପଣ ଜାଗା ଛାଡ଼ି ଯାଆନ୍ତୁ। ପ୍ରଶାସନ ତରଫରୁ ସମସ୍ତ ନିବେଦନ କରାଯାଉଛି ଏବଂ ମୁଁ ଉପଜିଲ୍ଲାପାଳ ସୁବର୍ଣ୍ଣପୁର କହୁଛି, ଦୟାକରି ଜାଗାଟି ଖାଲି କରାନ୍ତୁ ଏବଂ ଜାଗା ଛାଡ଼ି ଯାଆନ୍ତୁ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରାଯାଉଛି, ଦୟାକରି ଜାଗାକୁ ଖାଲି କରାନ୍ତୁ ଏବଂ ଛାଡ଼ିକି ଯାଆନ୍ତୁ। ବର୍ତ୍ତମାନ ଏ ପ୍ରେମିସେସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। କୋଭିଡ କଟକଣା ଆଇନର ସିଧାସଳଖ ଭାବରେ ଏଠାରେ ଉଲ୍ଲଂଘନ ହେଇଛି। ଦୟାକରି ଛାଡ଼ିକି ଯାଆନ୍ତୁ। ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।